ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଦିନମାନ କିଛି ବି ବ୍ଲଗ୍ କରିନି, ରାତିରେ ଏବେ ଷ୍ଟାର୍ଟ କରୁଛି। ଆଉ ଦିନମାନ ବହୁତ ବ୍ୟସ୍ତରେ ପୁରା ମାନେ ବିଜି, କାରଣ ଛୋଟ ଦିନ, ତାପରେ ପୁରା ବିଜି ଆଉ ଛୋଟ ମୋଟ କାମ କରତେ କରତେ। କାରଣ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ସକାଳେ ଆସିଥିଲା ମାପ ନେବା ପାଇଁ, ମାପ ନେଇକି ଗଲା। ଏଠି ସେ ଯେଉଁ ଆମର ଗଦାଟା ଥିଲା ସେଇଟା ଦେଇଦେଲୁ, ତା ବଦଳରେ ଏ ଗଦାଟା ବନା ହେଲା ଆଉ ଗୋଟେ କଟନ୍ ଦେଇକି। ତାପରେ ଆଉ ଦୁଇଟା ପିଲ ବି ମୁଁ ବନା ହେଇଛି। ତ ପୁଣି ସେଇଟା ସଫାସଫି କଲା, ରୋଷେଇବାସ କଲୁ। ଆଉ ମୁଁ ନା ଆଜିଠୁ ମାନେ କାର୍ତ୍ତିକ ମାସ ସରିଲା, କିନ୍ତୁ ପୁଣି ଗୁରୁବାର ଆସୁଛି ଯେହେତୁ, ତ ନନଭେଜ୍ ତ ଖାଉନି। ମୋ ପାଇଁ ମୁଁ ଅଲଗା ହିଁ ଭେଜ୍ ଖାଉଛି ଏବେ। ଖାଉଛି ମତଲବ ଆଜିଠୁ ଷ୍ଟାର୍ଟ କରିଛି। ତ ବାପ ଛୁଆଙ୍କୁ ତ ନନଭେଜ୍ ଆଜି କରିଦେଇଥିଲି। ତାପରେ ମୋତେ ବେଡ଼୍ ଏତେ ଉଞ୍ଚା, ମୁଁ ଉଞ୍ଚାରେ ଚଢ଼ିକି ଶୋଇପାରେନି। କାରଣ ମୁଁ ମୋ ଶ୍ୱଶୁର କଥା କହୁଛି, ମୋର ଯେଉଁ ବେଡ଼୍ ଦେଇଛନ୍ତି ବାହାଘର ଟାଇମ୍ର, ସେ ବେଡ଼୍ ମୋତେ ଶୋଇଛି ଟିକେ ବି ଭଲ ଲାଗେନି। ଆଉ ଏ ବେଡ଼୍ ମୋର ଟିକେ ବି ନିଦ ହେଉନି। ସତ କହିବାକୁ ଗଲେ ମୋତେ ଏଇଟା ହିଁ ଠିକ୍ ଲାଗୁଛି। ଆଉ ମୁଁ ତଳେ ବି ଶୋଇପାରିବିନି ଆଉ ଏତେ ଉଞ୍ଚାରେ ବି ଶୋଇପାରିବିନି। ଆଉ ନର୍ମାଲ୍ ମୋତେ ଏଇ ବେଡ଼୍ ହିଁ ଠିକ୍ ଲାଗେ। ତ ମୁଁ ଏଇଠି ଶୋଇବା ପାଇଁ ଚାହେଁ, ଏଇଠି ମୋତେ ନିଦ ହେଉଛି, ସେଠି ଟୋଟାଲି ନିଦ ହେଉନି। ଆଉ ହଜବେଣ୍ଡ ଭାବିଲେ କି ଗଦା ଥିଲାନି ବୋଲି ମୋତେ ନିଦ ହେଉନଥିଲା, ତ ସେ ଗଦା ଭାବିଲେ ବନେଇକି ଆଣିଲେ ନିଦ ହେବ, କିନ୍ତୁ ସେମିତି କିଛି ନୁହେଁ। ଏଠି ଚଢ଼ିଲା ବେଳକୁ ମୋତେ କ'ଣ ଲାଗୁଛି ନା ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ଆକ୍ଚୁଆଲି ମୋର ଅଭ୍ୟାସ ବି ନାହିଁ ନା, ଆଉ ମୁଁ ମାନେ କମ୍ ହିଁ ମୁଁ ଶୋଇବାକୁ ପସନ୍ଦ କରେ। ମୋର ଏଟାକୁ ମୁଁ ଅଭ୍ୟାସ ହେଲେ ବି ମୋତେ ପସନ୍ଦ ନୁହେଁ ସେ ଜିନିଷ ହେଲା। ତ ଏମିତି କଥା। ତ ଏବେ ହେଲାଣି 8:10 ତ ହେଇଗଲାଣି। ମାନେ କ'ଣ କହିବି, ଏବେ ମୁଁ ଖାଇ ମୋତେ ଭୋକ ବି ଲାଗିଗଲାଣି। ଆଉ ଖାଇବା ନା ସକାଳେ ଯେଉଁ ଦ୍ୱିପହର ଯେଉଁ ଭାତଟା କରିଥିଲି ସେଇଟା ଅଛି, ଆଉ କିଛି ତରକାରୀ ଦ୍ୱିପହର ନାହିଁ। ମାନେ କାଲି ତ ଆମେ ଯାଇଥିଲୁ ଯେଉଁ ପ୍ରସାଦ ଖାଇଲେ, ଆପଣମାନେ ସେୟାର କରିଥିବି, ଏତେ ସୁନ୍ଦର ଥିଲା। ମୁଁ କାଲି ରାତିରେ ବି ପୁଣି ମୋ ହଜବେଣ୍ଡ ସହିତ ଖାଇଛି, ମୋ ପେଟ ଜାଗା ଥିଲାନି, ଫିର୍ ବି ମୁଁ ଖାଇଛି। ମୋତେ ଏତେ ପସନ୍ଦ ପ୍ରସାଦ ଜିନିଷ ଖାଇବା। ତାପରେ ଏତେ ସୁନ୍ଦର ସେଠି ମନ୍ଦିର ହୁଏ ମୁଁ ଜାଣିନଥିଲି। ଆମର ଓଡ଼ିଆମାନଙ୍କର ଗୋଟେ ଗ୍ରୁପ୍ ମାନେ କୁହନ୍ତୁନି, ବାହାର ଜାଗାରେ ଓଡ଼ିଆମାନଙ୍କର ପ୍ରପର୍ ଜିନିଷ ରହିଲେ ଆପଣଙ୍କୁ ଫିଲ୍ ହେବ ଯେ ଆମେ ଓଡ଼ିଶାରେ ଅଛୁ। ସେଇଭଳିଆ ଜିନିଷ ମୋତେ କାଲି ଫିଲ୍ ହେଲା, ପ୍ରପର୍ ମୋତେ ଲାଗିଲା ଆମେ ଓଡ଼ିଶାରେ ହିଁ ଅଛୁ। କାରଣ ସେଠି ଯେଉଁ ଜଗନ୍ନାଥ ମନ୍ଦିର, ସେଠି ଯେଉଁ ଆମର ଫଙ୍କସନ୍ ବଗେରା ହେଉଥିଲା, ସେଠି ଓଡ଼ିଆମାନେ ହିଁ ଥିଲେ, ସବୁ ଓଡ଼ିଆ ଥିଲେ। ଆଉ ସେଠି ଖାଇବା ବୁକ୍ କରିବାକୁ ପଡ଼େ, ତ ବୁକ୍ କରିକି ଆମେ ତ ଯାଇଥିଲୁ, ହଜବେଣ୍ଡ ତ ଯାଇନଥିଲେ। ତ ଏବେ ବାପ ଛୁଆ ବାହାରିଗଲେ ଗୋଟେ ବାହାଘରିଆକୁ, ତ ଏବେ ଜଷ୍ଟ ବାହାରିଗଲେ। ତ ମୁଁ ଭାବିଲି ମୋତେ ଖାଲି ଟାଇମ୍ରେ ହିଁ କିଛି ଭିଡ଼ିଓ ବନେଇତେ, କିଛି ରିଲ୍ସ ବନେଇତେ ମୋତେ ଇଚ୍ଛା ହୁଏ। ତ ମୁଁ ସେଇଟା ଟିକେ ଟିକେ ମୋତେ ଭଲ ଲାଗେ, ମାନେ ମୋତେ ଫୋକସ୍ଟା ସେଇଠି ରୁହେ ଖାଲି ଟାଇମ୍ ହିଁ। ତ ଏମାନେ ରହିଲେ ବଡ଼ ଡିଷ୍ଟର୍ବ। ଆଜି ମୁଁ ଏତେ ଡିଷ୍ଟର୍ବ ହେଇଛି, ମୋ ହାତ ଗୋଡ଼ ବସି ହିଁ ନାହିଁ। ଠିକ୍ ଅଛି, ମାନେ ମୁଁ ଏତେ ଆଜି ଇଏ କରିଛି, ଏଇଟା ଗଦା ଗଦା ନେଇଗଲେ ପୁଣି ଶୋଇକି ମୁଁ ବାସନ ଫାସନ ଧୋଇ ଧାଇ ଖାଇ ପିଇ ଆସି ଶୋଇତେ ବସିଲା ମୁଁ 2ଟା ଖଣ୍ଡ ଟାଇମ୍ରେ ଶୋଇବା ହେଇଛି ଆମର। 2ଟା ପୁଣି 3ଟା ବେଳେ ଉଠି ପଡ଼ିଲି। 3ଟା ନୁହେଁ, ଶୋଇତେ ଶୋଇତେ ମାନେ ଆପଣଙ୍କୁ 2ଟା ବେଳେ ମୁଁ ବେଡ଼୍କୁ ଆସିଲି। ଆସିଲା ପଡ଼ତେ ପଡ଼ତେ ପୁଣି 2ଟା 2:30 3ଟା ପାଖାପାଖି ଶୋଇବା ହେଲା। ପୁଣି 4ଟା ହେଇନଥିଲା, ମଝିରେ ମଝିରେ ଦେଖୁଛି ଟାଇମ୍ ତ ହେଇନି, ଟାଇମ୍ ତ ହେଇନି। ତାପରେ ମୋ ନିଦ କ୍ଲିଅର୍ ହେଉନି, ଟୋଟାଲି ହେଉନି, ଟିକେ ହେଇକି ଇଏ ହେଉଛି ଆଉ ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି। ତ ଛାଡ଼ନ୍ତୁ, ସେମିତି ହେଉଛି। ତ ହେଇତେ ତ 4ଟା ବେଳେ ଉଠିକି ପୁଣି ଛୁଆକୁ ତ ଇଏ ଟ୍ୟୁସନ୍ ଛାଡ଼ିଦେଲେ, କିନ୍ତୁ ମୋ ଛୋଟ ମୋଟ କାମ ଯେଉଁ କପଡ଼ା ଆଣିବା, ଝାଡ଼ୁ ଲଗାଇବା, ତାପରେ କପଡ଼ା ଫୋଲ୍ଡ କରି ରଖିବା, ଏ ଘର ସେ ଘର ପୁରା ଗନ୍ଦା ହେଇଗଲା ବେଳକୁ ଭଲ ଲାଗୁନି। କାରଣ ବେଡ଼୍ ହିଁ ବେଡ଼୍, ଘର ଜାଗା ନାହିଁ, ତ ବେଡ଼୍ ହିଁ ବେଡ଼୍ ପୁରା ରହିଛି। ତ ତାକୁ ସବୁ କ୍ଲିନ୍ କରି ସେଟ୍ କଲା ବେଳକୁ ମୋର ଟାଇମ୍ ହିଁ ଚାଲିଯାଉଛି। ଆଉ ଛୋଟ ଦିନ ତ ମୁଁ ଏବେ କ'ଣ କଲି, ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ମଧ୍ୟ ଦେଇସାରିଲା ପରେ ଇଏ ବେଡ଼୍ ଆସିଲା। ତ ମତଲବ ବେଡ଼୍ ତ ଆସିଯାଇଥିଲା, ଗଦା ଆସିଲା, ଗଦାକୁ ବି ଝାଡ଼ି ଝୁଡ଼ିକି କଭର୍ କରିକି ବେଡ଼ସିଟ୍ ଫେଡ଼ସିଟ୍ ଦେଲି। ତାପରେ ଏଠି ସାମାନ ବି ସେଟ୍ ହେଇନି, ବେଡ଼୍ର ସାମାନ ସେଟ୍ ହେଇନି। ସାମାନ ସବୁ ଯେତିକି ସେ ରୁମ୍ରେ ଅଛି ସବୁ ଏଠି ଆସିକି ରଖାଯିବ। କେତେବେଳେ ରଖାଯିବ ସେଦିନ ବି ଗୋଟେ ଦିନ ପୁରା ଯିବ ପୁରା ବ୍ୟସ୍ତରେ, ମୁଁ ଜାଣିଛି। ଆଉ ଏମିତି କଲାବେଳକୁ ବହୁତ ଥକି ବି ଯାଉଛି। ଆଉ ଥକିବା ଭିତରେ ବି ବ୍ଲଗ୍ କ'ଣ କରିବି, ମୋବାଇଲ୍ ଧରତେ ବି ଟାଇମ୍ ହେଉନି ବେଳେବେଳେ। ତ ସେଥିରେ ଟିକେ ଟାଇମ୍ କାଢ଼ି ମୁଁ ବ୍ଲଗ୍ ବନାଉଛି, ତ ଆପଣମାନେ ସପୋର୍ଟ କରନ୍ତୁ। ତ ଏବେ କିଛି କାମ ହିଁ ନାହିଁ, ବାପ ଛୁଆ ତ ଗଲେ ବାହାଘରିଆ, ଖାଇଦେଇ ସେମାନେ ଆସିବେ, ମୋ ଖାଇବା ଟେନସନ୍ କିଛି ନାହିଁ। ଆଉ ମୋର ଭାତ ମୁଠେ ଅଛି, ତରକାରୀ ଟିକେ ଅଛି, ବାସ୍ ଗରମ କରି ଖାଇଦେବି।
ତାପରେ ଏବେ ଦେଖିବେ, ମାନେ ମୋ ସ୍ୱାମୀ କ'ଣ କହିବି ତାଙ୍କୁ, ଘର ମୁଁ ଚେଞ୍ଜ କରିବି ବୋଲି କହୁଥିଲି, କିନ୍ତୁ ଘର ଚେଞ୍ଜ କରିହେବନି, କାରଣ ଏତେ ବଡ଼ ଯେଉଁ ବେଡ଼୍ ମୁଁ ନେଇଗଲି, ଏଇ ଯେଉଁ ସାମ୍ନା ଘରଟା କହୁଥିଲି, ସେ ରୁମ୍ଟା ଛୋଟ। ତାପରେ ହଜବେଣ୍ଡ ବି କହୁଛନ୍ତି ଚେଞ୍ଜ କରିବାନି, ଏଇ ଘରେ ହିଁ ରହିବା। କିନ୍ତୁ ମୋର ପ୍ରୋବ୍ଲେମ୍ ଏବେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଜଣେ ଭଡ଼ାଦାର ନାହିଁ ମାନେ କିଛି ପ୍ରୋବ୍ଲେମ୍ ନାହିଁ, ପାଣିର ଠିକ୍ ଠାକ୍ ଅଛି ସବୁ। ତ ସେଇ ହିସାବରେ ସାମାନ ବି ହଜବେଣ୍ଡ ପୁରା ଭରି ଦେଇ ସାରିଲେଣି। ମାନେ କ'ଣ କହିବି, ପୁରୁଣା ଘର ପାଇଁ ନୂଆ ନୂଆ ସାମାନ ଆଣୁଛନ୍ତି। ମୋତେ ଇଚ୍ଛା ଟିକେ ଘର ଚେଞ୍ଜ କରିବ, କିନ୍ତୁ ସବୁ ଜିନିଷ ଦେଖିବାକୁ ପଡ଼ିବ। ସେ ବି ଯାକୁ ଠିକ୍ କଥା, ଭୁଲ କଥା ନୁହେଁ, କିନ୍ତୁ ସବୁ ଜିନିଷ ଦେଖିବାକୁ ପଡ଼ିବ ନା। ଏବେ ଏ ବର୍ଷ ମାନେ ଏ ମାସ ମାନେ ଏ 2-3 ମାସ ବହୁତ ଜ୍ୟାଦା ଖର୍ଚ୍ଚ ବି ହେଇଗଲାଣି। ୱାସିଂ ମେସିନ୍ ଆସିଲା, ବେଡ଼୍ ଆସିଲା, ଛୋଟ ମୋଟ ଜିନିଷ କିଣିତେ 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 ପଇସା ବି ଯାଉଛି ନା। ତ ସେଭିଂ ବି ସେମିତି ଟିକେ କମ୍ ହେଇକି ଯାଉଛି। ତ ସେଭିଂ ସେ କହୁଛନ୍ତି। ତ ଆଜି ପୁଣି ଗୋଟେ ସାମାନ ନେଇକି ଆସିଛନ୍ତି, ଆପଣଙ୍କୁ ଦେଖାଉଛି। ଛୋଟ ମୋଟ ସାମାନ ଆନତେ ଆନତେ ବହୁତ ପଇସା ଚାଲିଯାଏ, ଆପଣଙ୍କୁ ଜଣା ବି ପଡ଼ିବନି। କିନ୍ତୁ ବଡ଼ ସାମାନ ତ କିଣିଲେ ଜାଣିପାରିବେ ଏଥିରେ ଏତେ ପଇସା ଗଲା। ତ ଦେଖନ୍ତୁ, ଦେଖାଉଛି। କିଚେନ୍କୁ ଆସିଗଲି। ଓଇ, ବ୍ୟାକ୍ କ୍ୟାମେରା ହେଉନି। ତ ଏଇ ଯେଉଁ ଏଇଠାର ମୁଁ ରଖିଛି ଯେଉଁ କ'ଣ ଏଇଟା କପଡ଼ାର ଯେଉଁ ଥାଏ ନା ଖୋଳ ଭିତରେ ମୁଁ ଏଇଟା ରଖିଛି, ମୋତେ ରଖିବା ପାଇଁ ସୁବିଧା ହୁଏ। ତ ମୁଁ ସେମିତି ରଖିଦେଇଛି, କାରଣ ମୋ ହିସାବରେ ଯେଉଁଟା ୟୁଜ୍ କରିକି ଆମେ ଫିଙ୍ଗିଦେବା, ସେଇଟା କାହିଁକି ଆମେ ପଇସା ୱେଷ୍ଟ କରିବା? ମୁଁ ଆଉ ଏଇଟା ବି ଚେଞ୍ଜ କରିବେ ନାହିଁ ମୁଁ ଭାବିଲି। ତ ଘର ଭଡ଼ା ମାନେ ଘର ଚେଞ୍ଜ କରିବା, ତ ଏଇଟାକୁ ଛାଡ଼ିଦେ ସେମିତି। ତାଙ୍କ ମାଇଣ୍ଡରେ ଆଉ ଘର ଚେଞ୍ଜ କରିବା କଥା ଆସୁନି। ତ ମୁଁ ବି କିଛି କରିପାରିବି ନା, ସେ ଯାହା କହିବେ। ତ ମୁଁ ତ ଏ ଦେଖନ୍ତୁ, ପୁଣି ସାମାନ ଟ୍ରେ ଭଳିଆ ନେଇକି ଆସିଛନ୍ତି। ଏଇଥିରେ ହିଁ ମୁଁ ରଖିବି ସବୁ ସାମାନ, ରଖିକି ଏଠି ସେଟ୍ କରିକି, ମାନେ ଯେମିତି ଟାଣିଲେ ଆସିପାରିବ, ଭିତରକୁ ଗଲେ ବି ଯାଇପାରିବ, ସେମିତି କରି ରଖିବା ପାଇଁ ଆଣିଛନ୍ତି। ଏକୁ ମୁଁ ସେଟ୍ କରିନି, କାରଣ ମୁଁ ଥକି ଯାଉଛି ବହୁତ ଜ୍ୟାଦା। ତ ଏଠି ଯେଉଁ ଟିଫିନ୍ ଦେଖନ୍ତୁ, ପୁରା ଭରି ହେଇଯାଇଛି। ଯାହା ଯେମିତି ଟିକେ ପଡ଼ିଛି ପଡ଼ିଛି, ଟିକେ କ୍ଲିନ୍ ଅଛି। କିନ୍ତୁ ହଁ, ଗୋଟେ କଥା କହିବି, ମେଡ଼୍ ରଖିଲା ପରେ ନା ମୋ ଘର କ୍ଲିନ୍ ଥିଲାନି। ମୋତେ ଏବେ ଯେତିକି କ୍ଲିନ୍ ଲାଗୁଛି, ମୁଁ କହିବି ପାରିବିନି ହେଲା। ତ ଏମିତି ସବୁ ଛୋଟ ମୋଟ ଜିନିଷ କାମ କଲା ବେଳକୁ ଟାଇମ୍ ବି ଚାଲିଯାଉଛି ଆଉ ଥକି ବି ଯାଉଛି ମୁଁ। ତ ଏଇ ରୁମ୍ଟାକୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଲାଇଟ୍ ଦେଇଦିଏ। ତ ଏଇ ରୁମ୍ଟା ଦେଖନ୍ତୁ, ଛୋଟ ଗଦାଟା ଯେଉଁ ଥିଲା, ତାକୁ ସେଇଟା ତ ପଡ଼ିଛି, ଦୁଇଟା ଗଦା ଦେଇଦେଲି, ତିନିଟା ଗଦା ଥିଲା। ତ ଏଇଟାକୁ ମୁଁ ବେଡ଼ସିଟ୍ ପକାଇ ଦେଇଛି। ଆଉ ଏଠି ଛୋଟ ଆଉ ଟେଲରଟା ବି ଆଜି ଖରାପ ହେଲା, ଟେଲର ବି ଠିକ୍ ହେଲା। ମାନେ ଛୋଟ ମୋଟ ଜିନିଷ କରତେ କରତେ ଏଇ ସାମାନ ଗୁଡ଼ା ବି ସେଟ୍ ହେବ କେତେବେଳେ, ଟାଇମ୍ ବି ହେଲେ ସେଟ୍ ହେବ। ଆଉ ମୋତେ ନା ଏଇ ବାକ୍ସଟା ଭିତରେ ଯେଉଁ କପଡ଼ା ଅଛି ସେଠିକି ସେଟ୍ କରିବା। ଆଉ ଏଠି ହ୍ୟାଙ୍ଗର ରଖିଦେଇଛନ୍ତି। ହ୍ୟାଙ୍ଗର ତ ଥିଲା, କିନ୍ତୁ ୟୁଜ୍ ହେଉନଥିଲା ଏଇ ହ୍ୟାଙ୍ଗରଟା। କପଡ଼ା ଫପଡ଼ା ନର୍ମାଲି ବହୁତ କମ୍ ରହୁଥିଲା, କିନ୍ତୁ ସେ ଘରେ ଗୋଟେ ହ୍ୟାଙ୍ଗର ଥିଲା, ସେ କାଟି ଦେଇଛନ୍ତି। ତ ମୁଁ ଏଠି ଟଙ୍ଗେଇଲା ବେଳକୁ ମୋ ହାତ ବି ଯାଉନି, ଏଇଟା ମୋତେ ଟଙ୍ଗେଇବା ପାଇଁ ଅସୁବିଧା ହେଉଛି। ତ ଏଇ ଜିନିଷ ସବୁ ସେଟ୍ ହେଲା ବେଳକୁ ନା ମୋତେ ଲାଗୁଛି ମୁଁ ଥକି ଥକିବି ତ ଭଲ କମ୍ ଥକିବି। ତ ଏଠି ଭଗବାନଙ୍କର ମାନେ ଲାଇଟ୍ ଜଳୁଛି, ମୁଁ ବନ୍ଦ କରିଦେବି। ଶୋଇବା ଟାଇମ୍ ତାଙ୍କର ହେଇଗଲାଣି, 8ଟା 8:30 ହେଇଗଲାଣି ଏବେ। ମୁଁ 8ଟା 8:30, 9ଟା ଏମିତି ଦେଖି ବନ୍ଦ କରେ, ଆଉ କେତେବେଳେ ମନ ନ ଆସେ 10ଟା ହେଇଯାଏ। ତ କ'ଣ କରିବା? ତ ଏଠି କପଡ଼ା ଏରକ ପଡ଼ିଛି, ଛୁଆ ଆସିକି ତାର ପକେଇଛି, ମୋତେ ଉଠେଇତେ ବି ବଳ ପାଉନି। ମୁଁ ଆଜି ଏମିତି ଥକୁଛି, ମାନେ ମୋତେ ଇଚ୍ଛା ହେଉଛି ମୁଁ ମାନେ ଯେମିତି ଆରାମ କରୁଛି ସେମିତି ଆରାମ କରେ। ତ ଏମିତି ଚାଲିଛି। ତ ଚାଲନ୍ତୁ, ମୁଁ ଖାଇଦିଏ। ପ୍ରଥମେ ରିଲ୍ସ ବନେଇଦେବି, କାରଣ ଖାଇବା ତ ହେଇପାରିବ। ଏ ବାପ ଛୁଆ ଆସିଲେ ମୁଁ ବନେଇ ପାରିବିନି, ଏକଲା ଅଛି ଆଜି, ଫାଇନାଲ୍ ମୁଁ ଏକଲା ଅଛି। ଆଉ ଏତିକି କଥା ଗୋଟେ ବାପ ଛୁଆ ଯାଇଛନ୍ତି ଆଜି କେଉଁଠି ଗୋଟେ ଜାଗାକୁ। ମୋର ମନ ସବୁ ଟେନସନ୍ରୁ ଇଏ ନେଇକି ଯାଇଛନ୍ତି, କେମିତି କହିବେ, କେମିତି ନେଇକି ଆସିବେ, ମୋ ଛୁଆ ବୋର୍ ହେବନି ତ, ମୋ ଛୁଆ ଏକଲା ହେବନି ତ। ମୁଁ ସବୁବେଳେ ମନରେ ଫିଲ୍ ଏଇଟା ତ ଖୁସି ମନ ଟିକିଏ ବି ନଥାଏ ମୋ ଛୁଆ ଏକଲା ଗଲେ କାହା ସହିତ ବି। ମୋ ସହିତ ଗଲେ ତ ବିନ୍ଦାସ ହେଇ ତ ମୁଁ ଜାଣିପାରୁଥିବେ ମାଆ ମାନଙ୍କର ମନ କେମିତି। ତ ବାପାଙ୍କ ସହିତ ଛାଡ଼ିଦେବି ମୁଁ, ତ ଚିନ୍ତା କରନ୍ତୁ, ମୁଁ କାହା ସହିତ ତାକୁ ଛାଡ଼େନି, କାହା ବି ସହିତ, ନିଜ ବାପ ସହିତ ବି ମୁଁ ଛାଡ଼ିତେ ଡରୁଛି, କାରଣ ସେ ଖିଆଲ ରଖିପାରିବେନି। ବହୁତ ଭଲ ଖିଆଲ ରଖିବେ, ଫିର୍ ବି ମନ ଡର ଥାଏ। ଘରେ ଥିଲେ ବି ମୁଁ ତାଙ୍କୁ, ସେ ଯଦି କନ୍ଦେଇଥିବେ, ମୁଁ ତାଙ୍କୁ ବହୁତ ଗାଳି ଦିଏ, ମୁଁ କନ୍ଦାଉନି, ଫାଲତୁର କାହିଁ କନ୍ଦଉଛୁ? ଆଉ ଛୁଆଟା ବି ଏମିତି ଜାଣିଗଲାଣି ଯେ କି ମାମା ମୁଁ କାନ୍ଦିଲେ ମାମା ବାପାକୁ ଗାଳି ଦେବ, ତ ତାକୁ ମଜା ଆସେ। ତ ଏମିତି ଥିଲା ଆଜି। ତ ସ୍କୁଲ ତ ଖୋଲି ନାହିଁ, ମଣ୍ଡେକୁ ତ ଦେଖିବା କ'ଣ ହେଉଛି। ବହୁତ ସାରା କାମ ଅଛି, ଧୀରେ ଧୀରେ ସେଟ୍ କଲା ବେଳକୁ ମୋତେ କିଛି ମାନେ ଥକି ଯାଉଛି ମୁଁ। ଅବଶ୍ୟ ହଜବେଣ୍ଡ ହେଲ୍ପ କରୁଛନ୍ତି ଟିକେ ଟିକେ, କିନ୍ତୁ ତାଙ୍କ ମୁଡ଼୍ ହିସାବରେ ଯେତେବେଳେ ତାଙ୍କ ମୁଡ଼୍ ଖରାପ ହେଇଥିବ, ସେ କିଛି ବି ହେଲ୍ପ କରିବେନି। ତ ମରିକି ଶୋଇଗଲେ ବି ସେଠି କେହି ବି ହେଲ୍ପ କରିବେ। ତାଙ୍କ ମୁଡ଼୍ ହିସାବରେ ସେ ହେଲ୍ପ କରିବେ, ତାଙ୍କ ମୁଡ଼୍ ହିସାବରେ ସେ କାମ କରାଇବେ, ତାଙ୍କ ମୁଡ଼୍ ହିସାବରେ ସେ ନେବେ। ତମେ ଯଦି କହିଦେବ ମୋତେ ଆଜି ବୁଲତେ ଯିବାର ଅଛି ନିଅ, ସେ କଥା ହେଇପାରିବ ନାହିଁ। ତାଙ୍କ ମନ ଥିବ ଯଦି ନେବେ, ଆଉ ଯଦି ଫୋର୍ସଫୁଲି ନେଇଯାଇଛନ୍ତି, ରାସ୍ତା କତରୁ ଘରକୁ ଆସିବା ପର୍ଯ୍ୟନ୍ତ ତୁମକୁ ଏମିତି ବେଜିତ କରିଥିବେ, ତୁମେ ସେଠି ସହି ବି ପାରୁନଥିବ, ଆଉ ସେଠି ଯିବାର ମାନେ ବି କିଛି ନଥାଏ, ଜାଣିଛ ତ। ଏମିତି କଥା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ମୁଁ ଏବେ ଯାଏଁ ଟିକେ ରିଲ୍ସ ବନେଇଦିଏ ଆଉ ଖାଇବା ଟିକେ ଖାଇଦିଏ। ପ୍ରଥମେ ଖାଇବା ଖାଇ, ବହୁତ ଭୋକ, ଆଉ ଭୋକ ଗୋଟେ ମିନିଟ୍ ଲେଟ୍ ଏପଟ ସେପଟ ହେଲା ଗ୍ୟାସ୍ ବହୁତ ଜ୍ୟାଦା ହେଇଯାଉଛି। ତ ଭୋକ ଜମାରୁ ମୁଁ ରହିପାରୁନି। ପ୍ରଥମେ ମୁଁ ଖାଇଦେବି, ତାପରେ ଠିକ୍ ଅଛି। ମୋବାଇଲଟାକୁ ଚାର୍ଜ କରିଦେଇ ଯାଉଛି।